ଆରେ ତା ଅଜାଣତରେ ହଉ ପଛକେ, କିନ୍ତୁ ଆଜି ପ୍ରଥମ ଥର ଲୋପା ବହୁତ ଭଲ କାମଟିଏ କରିଛି। ସେ ଯାହା ବି ହଉ, କିନ୍ତୁ ଆଜି ପ୍ରଥମ ଥର ପାଇଁ ସାତ୍ୱିକ ତା ସ୍ତ୍ରୀ ପଟ ନେଇ ଯୁକ୍ତି ବାଢ଼ିଲା ଆଉ ଆମ ସମସ୍ତଙ୍କ ସହିତ ବାକଯୁଦ୍ଧ କଲା। ଲୋପା, ମୁଁ ଆଜି ତମ ଉପରେ ବହୁତ ଖୁସି ଅଛି। ତମେ ଆଜି ଯେଉଁ ତାମସା କଲ, ସେଇ ତାମସା ଏବେ ତମେ ସବୁଦିନ ଜାରି ରଖ। ହଁ, ବଢ଼ିଆ ହବ। ତମେ ଏଇଭଳିଆ ତାମସା କଲେ ରାଧିକାକୁ ସମର୍ଥନ କରିବା ପାଇଁ ସାତ୍ୱିକ ଆଗେଇ ଆସିବ, ଆଉ ଯୋଉଥିପାଇଁ କି ସେମାନେ ପରସ୍ପର ଏକାଠି ହେବେ। ହଁ।
ନାଇଁ, ମାନେ କଥା କ'ଣ କି, ତମେ କାହାର ଭଲ କରିପାରିବ ରାଣୁଛି, ଏକଥା ଆଜି ଯାଏ ମତେ ଜଣା ନଥିଲା।
ହେଲା ହେଲା, ଆଉ ଦାନ୍ତ ଦେଖେଇବା ଦରକାର ନାହିଁ। ଭୁଲି ଯାଉନି ଯେ ମତେ ଲୋକଙ୍କର ବେଶ ଖରାପ କରିବି ଆସେ। ବାବାରେ ଲୋପାମୁଦ୍ରା, ବାବାରେ, ତୁ ଇଏ କଣ କରୁଛୁ? ତୁ ସେ ମଫସଲି ରାଧିକାର ଭଲ କେମିତି କରିବୁ? ତୋ ମୁଣ୍ଡଟା ସତରେ ଟିଣ ହେଇଗଲାଣି। ହଁ, ନାଇଁ, ମତେ ଏବେ କିଛି କରିବା ପୂର୍ବରୁ ଭଲ କି ଭାବି ଚିନ୍ତି ଆଉ ବୁଝି ବିଚାରି କରିବାକୁ ପଡ଼ିବ। ହଁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବନ୍ଦ କର ସବୁ। ତମର ଏ ବିଚିତ୍ର ମନଗଢ଼ା କାହାଣୀ ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ବିରକ୍ତ ହେଇଗଲାଣି। ମୋ ମା ପୁରା ଠିକ କଥା କହୁଥିଲେ, ସେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି। ତମ ଭଳିଆ ଗୋଟେ ପାଗେଳି ଝିଅକୁ ଏ ଘରର ବୋହୂ କରିକି ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ସେ ତମର ମୋ ବିଛଣା ସଜାଡ଼ିବା ଦରକାର ନାହିଁ, ଏସବୁ ମୁଁ ନିଜେ କରିପାରିବି।
I am sorry, ମୋ ପାଇଁ ତମ ମୁଡ୍ ଖରାପ ହେଇଗଲା।
ମୋତେ ଲାଗୁଛି ଏସବୁ ମୋତେ ଏବେ ଅଭ୍ୟାସରେ ପକାଇବାକୁ ପଡ଼ିବ, କାହିଁକିନା ମୋତେ ଲାଗୁନି ଯେ ତମର ଏ ତାମସା କେବେ ବନ୍ଦ ହେବ।
ସରି। ଇଏ ବୋଧେ ଶୋଇ ପଡ଼ିଲେଣି, ଆଉ କିଛି କହିବେନି କି ଶୁଣିବେନି।
ସାତ୍ୱିକ ଏବେ ଗାଢ଼ ନିଦରେ ଶୋଇଯାଇଛନ୍ତି। ମୁଁ ଯଦି ଯାହା ହଉ, ଅଜାଣତରେ ହଉ ପଛକେ ଆଜି ମୋତେ ଜୀବନରେ ପ୍ରଥମ ଥର ପାଇଁ ସ୍ୱାମୀ ସେବା କରିବାର ସୁଯୋଗ ମିଳିଲା। ମୁଁ ସେ ସ୍ତ୍ରୀ ଲୋକକୁ ପୁଣି ଥରେ ଦେଖିଲି। ସେ ସ୍ତ୍ରୀ ଲୋକ ପୁଣି ଥରେ ଏଠିକି ଆସିଥିଲା ଆମ ରୁମକୁ। ଆଉ ଜାଣିଛ, ତମେ ଯୋଉ ମତେ ରୁମାଲଟା ଦେଇଥିଲ, ସେ ସେଇଟାକୁ ବି ମୋ ହାତରୁ ଛଡ଼େଇ ନେଲା। ମୁଁ ସେ ସ୍ତ୍ରୀ ଲୋକକୁ ପୁଣି ଥରେ ଦେଖିଲି। ସେ ସ୍ତ୍ରୀ ଲୋକ ପୁଣି ଥରେ ଏଠିକି ଆସିଥିଲା ଆମ ରୁମକୁ।
ମୋ ହାତ ଛାଡ଼, ମତେ ଖୁବ ଜୋରେ କଷ୍ଟ ହଉଛି।
ମୁଁ ବହୁତ ବେଶୀ ରାଗି ଯାଇଥିଲି। ନା ନା, ମୋର ଏମିତି ଓଭର ରିଆକ୍ଟ କରିବାଟା ଠିକ୍ ହେଲାନି। ମୁଁ ତାଙ୍କ ହାତକୁ ଧରିକି ଏତେ ଜୋରରେ ଟାଣୁଥିଲି ଯେ ସତରେ ସେ ବହୁତ ବେଶୀ କଷ୍ଟ ପାଇଥିବେ। ଆରେ ମୁଁ କ୍ରୋଧରେ ଏମିତି ଅନ୍ଧ ହେଇଯାଇଥିଲି ଯେ ମୋର ହିତାହିତ ଜ୍ଞାନ ଆଦୌ ରହିଲାନି। ଏ ଝିଅଟା ସତରେ ମୋତେ ହଇରାଣ କରିଦେଲାଣି। ଆରେ ମୋ ହାତରେ ଅଏଣ୍ଟମେଣ୍ଟ ତ ଲଗେଇଦେଲା, ତା ସାଙ୍ଗକୁ ମୋ ଭିତରେ ଦୋଷୀ ଭାବନା ବି ଭରିଦେଲା।
ମୋ ଝିଅ ରାଧିକା ବହୁତ ସରଳ ନିଷ୍କପଟ ମଣିଷଟିଏ। ମୁଁ ଖାଲି ତମକୁ ଏତିକି ମିନତି କରୁଛି, ମୋ ରାଧିକା କଥା ଟିକେ ବୁଝୁଥିବ।
ଏତେ ରାତିରେ ଦିଅର ବାବୁ ବରଫ ନେଇକି ଗଲେ। ଆରେ ହେ, ଦିଅର ବାବୁ ତାହେଲେ କ'ଣ? ଆରେ ମୁଁ ତ ଖାଲି ସନ୍ଦେହ କରୁଥିଲି, ଏବେ ଜାଣିଗଲି ଯେ ଆମ ଦିଅର ବାବୁ ରାଧିକାକୁ ଡେଲି ରାତିରେ ପିଟୁଛନ୍ତି, ସେଇଥିପାଇଁ ତ ବରଫ ନେଇକି ଗଲେ ତା ଖଣ୍ଡିଆ ଦେହରେ ଲଗେଇବା ପାଇଁ। ବାବାରେ, ଏମାନଙ୍କ ଭିତରେ ଏତେ ରହସ୍ୟ।
ତମେ ଉଠିଗଲ? ଏଇ ମାନେ ତମ ହାତ ଏବେ କେମିତି ଅଛି?
ହଁ, କାଲି ରାତି ଅପେକ୍ଷା ଟିକେ ଭଲ ଅଛି। ଇଏ ମୋ ହାତ କଥା ତ ପଚାରିକି ବୁଝିନେଲେ, ହେଲେ ମାନବିକତା ଦୃଷ୍ଟିରୁ ମୋର ବି ତାଙ୍କ ହାତ ବିଷୟରେ ଥରେ ପଚାରି ନେବାଟା କଥା। ହେଲେ କେମିତି ପଚାରିବି? ମୁଁ ବି ନା କ୍ରୋଧରେ ଅନ୍ଧ ହେଇକି କ'ଣ କଲି ଦେଖିଲ। ନା ନା, ମୁଁ ଏସବୁ ଯାହା ବି କଲି କିଛି ଠିକ୍ କଲିନି। ଆରେ କ୍ରୋଧରେ ମୁଁ ତାଙ୍କ ହାତକୁ ଏତେ ଜୋରରେ ଧରି ପକେଇଲି ଯେ ସେ ଠିକ୍ରେ ହାତ ଉଠେଇ ବି ପାରୁନାହାନ୍ତି।
ବିରାଜ।
ଆଜ୍ଞା ବାପା।
କ'ଣ ଏସବୁ ମୁଁ ଦେଖୁଛି? ଆଁ, ଆୟ ଅପେକ୍ଷା ବ୍ୟୟ ବଢି ଚାଲିଛି, ସତର୍କ ରହ।
ଆଜ୍ଞା ବାପା।
ହଁ, ଦିଟା ନୂଆ ଟ୍ରାକ୍ଟର ଆସିବ, ଅର୍ଡର ଦେଇଦେ।
ଆଜି ଦେଇଦେବି।
କାଲି ଯାହା ମୁଁ କରିଥିଲି ସେଥିରେ ବାପା ଭାରି ଖୁସି ହେଇଯାଇଥିଲେ। ପ୍ରଥମ ଥର ପାଇଁ ମୋତେ ସାବାସୀ ଦେଇଥିଲେ। ବାପା ମୋ ଉପରେ ଏମିତି ସବୁବେଳେ ଖୁସି ହେବେ ବୋଲି ଆଜି ମୁଁ ତାଙ୍କ ପାଇଁ ହାଲୁଆ ବନେଇଛି। ଏବେ ଯାଉଛି, ମୁଁ ତାଙ୍କୁ ସରପ୍ରାଇଜ ଦେବି। ଲାଲି, ସୁଶୀଳା, ଏସବୁ ଏଇଠି ରଖିଦେଇଯାଅ। ମୁଁ ମୋ ନିଜ ହାତରେ ବାଢ଼ିକି ସମସ୍ତଙ୍କୁ ଦେବି। ରଖିଦିଅ। ବାପା, ମୁଁ ଭାବିଥିଲି କି ଆଜି ଆପଣଙ୍କ ମନପସନ୍ଦର ଜଳଖିଆ ବନେଇଲେ କେମିତି ହୁଅନ୍ତା। ସେଇଥିପାଇଁ ସକାଳୁ ସକାଳୁ ଉଠି ଖାସ୍ ଆପଣଙ୍କ ପାଇଁ ମୁଗ ଡାଲିର ହାଲୁଆ ବନେଇଛି। ବିଶ୍ୱାସ କରିବେନି ବାପା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ବାପା, ଟିକେ ଚାଖିକି ଦେଖିଲେ କେମିତି ହେଇଛି। ଏ ହାଲୁଆର ବାସ୍ନାରୁ ହିଁ ଆପଣ ଜାଣିଯିବେ ଯେ ମୁଁ କୋଉ ଖାନଦାନର ଝିଅ। ହଁ।
ଆଜି କ'ଣ ଲୋପାମୁଦ୍ରା ମହାରାଣୀ ଗୋଟେ ନୂଆ ରୂପ ଦେଖେଇଲେଣି? ହଠାତ୍ ତାଙ୍କର ଏମିତି କ'ଣ ହେଲା ଯେ ସିଏ ରୋଷେଇ ଘରେ ପଶି ହାଲୁଆ ତିଆରି କଲେ?
ଲଙ୍କାରେ ହରି ଶବ୍ଦ। ଲୋପା ପୁଣି ରୋଷେଇ ଘରକୁ ଯାଇଥିଲା। ହେ ଭଗବାନ, ରୋଷେଇ ଘରଟାକୁ ଏକଦମ ଛିନଛତ୍ର କରି ପୁରାପୁରି ସତ୍ୟାନାଶ କରିଦେଇଥିବ।
କ'ଣ ହେଲା ବାପା, ହାଲୁଆ ଚାଖିବେନି?
ହଁ ହଁ, କି କଥା, ନିଶ୍ଚୟ ଖାଇବି ନା। ଏତେ କଷ୍ଟ କରିକି ତମେ ବନେଇଛ, ସେ ପୁଣି ପ୍ରଥମ ଥର। ଆଗେ ତମ ହାଲୁଆ ଖାଇବି, ତାପରେ ଯାଇ ମୁଁ କାମ କରିବି।
ହଁ ବାପା, ଏମିତିଆ ମୌକା ତ ଆଉ ବାର ବାର ଆସିବନି ନା।
ରାଧିକା, ତୋ ଧାନ କୁଆଡ଼େ ଅଛି?
ଏ ମା, ମାନେ
ତୋ ଦ୍ୱାରା ଗୋଟେ ବି କାମ ଠିକରେ ହଉନି। ତୁ ଏବେ ବି ନିଦରେ ଅଛୁ ନା କ'ଣ?
ମତେ ଆପଣ କ୍ଷମା କରିଦେବେ ମା, ମୋ ହାତଟା।
ରାଧିକା, ଦେଖି ଦେଖି କ'ଣ ହେଇଛି ହାତ? ଆରେ, ଏ ଜାଗା ତ ପୁରା କଳା ପଡ଼ିଯାଇଛି, ଏମିତି କେମିତି ହେଲା? ମୁଁ କ'ଣ ପଚାରିଲି ପରା, ତମ ହାତ କଳା କେମିତି ପଡ଼ିଲା?